ବିଜୁ ଜନତା ଦଳର ଆମର ଦଳୀୟ ନିର୍ବାଚନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତାକାଲି ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହେବ ଏବଂ ତୃଣମୂଳ ସ୍ତରରୁ ସଭ୍ୟ ସଂଗ୍ରହ ଅଭିଯାନକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ ଦଳ ତରଫରୁ ସେନ୍ସିଟାଇଜ୍ କରାଯିବ ଏବଂ ପୁରା ପଞ୍ଚାୟତରୁ ୱାର୍ଡ଼ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ ଅଭିଯାନକୁ ପୂର୍ଣ୍ଣାଙ୍ଗ ହେଲା ପରେ ଦଳୀୟ ନିର୍ବାଚନ ହେବ। ଏବଂ ବିଶେଷ କରି ପଞ୍ଚମ ଥର ପାଇଁ ସରକାରକୁ ଆସିଲା ପରେ କିଭଳି ଭାବରେ ଦଳର ସଂଗଠନକୁ ଅଧିକ ଶକ୍ତିଶାଳୀ କରାଯିବ ଏବଂ ସାଧାରଣ ଜନତାଙ୍କୁ କିଭଳି ଭାବରେ ବିଜୁ ଜନତା ଦଳ ସହିତ ସାମିଲ କରାଯିବ, ତା ଉପରେ ଦଳ ଅଧିକ ଗୁରୁତ୍ୱ ଦେଉଛି। ଏବଂ ବିଶେଷ କରି ଯୁବକ, ଛାତ୍ର, ମହିଳା, କୃଷିଜୀବୀ, ଶ୍ରମିକ, ମେହନତି ମଣିଷ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ ଏବଂ ଦୁଇଟି ପ୍ରକ୍ରିୟାରେ, ଆମର ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ପ୍ରକ୍ରିୟାରେ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରାଯିବ।